ସାଙ୍ଗମାନେ, ଏଠାରେ ଏକ ପିଲାଟି ନଦୀ ମୁହାଣରେ ଖେଳୁଥିବା ସମୟରେ ନଦୀ ମୁହାଣରେ ଏକ ଡଲଫିନ ମାଛଟି ପଡ଼ିଥିବାର ଦେଖୁଛି। ଆଉ ସେଇ ଡଲଫିନ ମାଛଟି ସମୁଦ୍ର ପାଣି ସାହାଯ୍ୟରେ ଉପରକୁ ଚାଲି ଆସିଛି। ତାପରେ ସେ ପିଲାଟି ଡଲଫିନ ମାଛଟିକୁ ପାଣିକି ନବାକୁ ଚେଷ୍ଟା କରୁଛି, କିନ୍ତୁ ପିଲାଟି ଛୋଟ ହୋଇଥିବାରୁ ତାକୁ ନେଇପାରୁନାହିଁ। ଆଉ ସେ ପିଲାଟିକୁ ଦେଖି ଏହି ସମୟରେ ତା ବାପାଟି ତା ପାଖକୁ ଆସୁଛି। ଆଉ ଦୁଇ ଜଣ ମିଶି ଉପରକୁ ଆସୁଥିବା ସବୁ ଡଲଫିନ ମାଛକୁ ପାଣି ଭିତରକୁ ପଠାଇ ଦଉଛନ୍ତି। ଆଉ ଗୋଟିଏ ଡଲଫିନ ସେ ପିଲାଟିର ସାଙ୍ଗ ହୋଇଯାଉଛି। ତାପରେ ସେଇ ସମୁଦ୍ରରେ ଛୋଟ ଶଙ୍ଖ ଗୁଡ଼ିକୁ ଜମା କରିବା ପାଇଁ ଏକ କମ୍ପିଟିସନ ହଉଛି। ଆଉ ସେଇ ପିଲାଟି ଏଇ କମ୍ପିଟିସନରେ ଭାଗ ନେଉଛି। ଆଉ ଏଇ କମ୍ପିଟିସନରେ ବହୁତ ବଡ ବଡ ଲୋକମାନେ ଭାଗ ନେଇଥିଲେ। ଆଉ ଏଇ କମ୍ପିଟିସନରେ ଭାଗ ନେଇଥିବା ସମସ୍ତ ଲୋକମାନେ ଛୋଟ ଛୋଟ ଶଙ୍ଖକୁ ଏକାଠି କରିବା ପାଇଁ ଲାଗି ପଡୁଛନ୍ତି। ଆଉ ଏଇ କମ୍ପିଟିସନରେ ଭାଗ ନେଇଥିବା ସେ ଛୋଟିଆ ପିଲାଟି ତା ସାଙ୍ଗକୁ ଦେଖା କରିବା ପାଇଁ ଚାଲି ଯାଉଛି। ଆଉ ସେଇ ଡଲଫିନଟି ବହୁତ ଗୁଡ଼ିଏ ଶଙ୍ଖ ଗୁଡ଼ିକୁ ସଂଗ୍ରହ କରି ସେ ପିଲାଟିକୁ ଦଉଛି। ସାଙ୍ଗମାନେ, ଆଗକୁ ସେଇ ପିଲାଟି କଣ ଏଇ କମ୍ପିଟିସନରେ ଜିତି ପାରୁଛି ନା ନାହିଁ ଜାଣିବା ଆଗରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥକୁ ଭଲ ପାଉଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ପିଲାଟି କମ ଶଙ୍ଖ ସଂଗ୍ରହ କରିଥିବାରୁ ସେ ପିଲାଟି ହାରି ଯାଉଛି, କିନ୍ତୁ ସେ ପିଲାଟିର ଶଙ୍ଖ ଭିତରୁ ବହୁତ ଗୁଡ଼ିଏ ହୀରା ବାହାରୁଛି, ଯାହାକୁ ଦେଖି ତା ବାପା ବହୁତ ଖୁସି ହେଉଛି।